ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପାଇଁ ଶେଷ ହେଲା ଭୋଟ ପ୍ରକ୍ରିୟା,ଏବେ ଫଳାଫଳକୁ ଅପେକ୍ଷା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗୁରୁବାର ଦିନ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକରେ 17ଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟମାନେ ଭୋଟ ପ୍ରଦାନ କରିଥିଲେ। ଏହି ଉପନିର୍ବାଚନ ପାଇଁ ଉଭୟ ଦଳର ସମର୍ଥକମାନଙ୍କ ବାହାରେ ଭିଡ଼ ଦେଖିବାକୁ ମିଳିଥିଲା। ତେବେ 6 ମାସ ପୂର୍ବେ ଅଧ୍ୟକ୍ଷ ଥିବା ପ୍ରଶାନ୍ତ ନାୟକଙ୍କ ଦେହାନ୍ତ ହେବା ପରେ ବ୍ଲକର ଅଧ୍ୟକ୍ଷ ପଦ ଖାଲି ପଡ଼ିଥିଲା। ଜାନୁଆରୀ 30 ତାରିଖରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ସମିତି ସଭ୍ୟମାନେ ଅଜ୍ଞାତବାସରେ ଥିଲେ। ତେବେ ଶାନ୍ତି ଶୃଙ୍ଖଳାର ସହିତ ଉପନିର୍ବାଚନ ସରିଛି, ହେଲେ ଫଳାଫଳ ଘୋଷଣା କରାଯାଇ ନାହିଁ। ଏଣୁ ଏହାକୁ ବିରୋଧ କରିଛି ବିଜେଡି। କାହିଁକି ଶୀଘ୍ର ଏହାର ଗଣତି ହୋଇ ଫଳାଫଳ ଘୋଷଣା କରାଯାଉ ନାହିଁ ବୋଲି କହି ଅସନ୍ତୋଷ ପ୍ରକାଶ କରିଛନ୍ତି।
ପଞ୍ଚାୟତ ସମିତିର ବେଲଗୁଣ୍ଠା ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ପଦବୀ ନିମନ୍ତେ ଯେଉଁ ବାଇ ଇଲେକ୍ସନ୍ ହେଇଥିଲା, ଏଇଟା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଆମର ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଆଜି ଏଇଟା ଭଞ୍ଜନଗର ଟ୍ରେଜେରୀରେ ବକ୍ସ ସିଲ୍ ହେଇକି ରହିବ। ତାପରେ କୋର୍ଟଙ୍କ ଅର୍ଡ଼ର ପକା ଆମର ଯେତିକି ଜଣ ପ୍ରେଜେଣ୍ଟ ଥିଲେ, ଟୋଟାଲ ମେମ୍ବର ସମସ୍ତେ 17 ଜଣ ଥିଲେ, ସମସ୍ତେ ଭୋଟ ଦେଇଛନ୍ତି। ତାର ଉପରେ ସମ୍ପୂର୍ଣ୍ଣ ଆମର ପୋଲିସ ତରଫରୁ ବ୍ୟବସ୍ଥା କରାହେଇଥିଲା। ପୁରା ଶାନ୍ତି ଶୃଙ୍ଖଳାର ସହିତ ଆଜିର ଇଲେକ୍ସନ୍ ଶେଷ ହୋଇଛି। ହାଇକୋର୍ଟଙ୍କ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଯେଉଁ ଅଛି, ତାପରେ କରାଯିବ।
ହାଇକୋର୍ଟ ଅର୍ଡ଼ର ଦେଇଥିଲେ ଯେ ଆଜି ବାଇ ଇଲେକ୍ସନ୍ କରାଯାଉ। ସେଇ ଅନୁସାରେ ଆଜି ବେଲଗୁଣ୍ଠା ବ୍ଲକର 18ଟା ପଞ୍ଚାୟତର 17 ଗୋଟି ପଞ୍ଚାୟତ ଭାଗ ନେଇଥିଲେ। ସେଥିରୁ ଆମେ ବିଜୁ ଜନତା ଦଳକୁ 9ଟା ପଞ୍ଚାୟତ ସପୋର୍ଟ କରିଛନ୍ତି। ସେଥିରେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି ମମତା ଭୋଳ। ଆମେ ନିଶ୍ଚିତ ଆଇରେ ବିଜୟ ଲାଭ କରିବୁ। ଆଜି ପ୍ରଶାସନକୁ କ'ଣ ହେଲା, ଆଜି କାହିଁକି ଗଣତି କଲେନି? ପ୍ରଶାସନକୁ ଆମେ ଦାୟୀ କରୁଛୁ, କାହିଁକି ଗଣତି ହେଲାନି, କେଉଁ ଗ୍ରାଉଣ୍ଡରେ ଆଙ୍କେ କାଟିଲେ? ହାଇକୋର୍ଟ ଯେହେତୁ ଅର୍ଡ଼ର ଦେଲା ଆଜି ଇଲେକ୍ସନ୍ କରିବା ପାଇଁ, ଆଙ୍କେ କେଉଁ ଗ୍ରାଉଣ୍ଡରେ ଆଜି ଗଣତି କଲେନି? ସେଇଟା ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯଥାଶୀଘ୍ର ସେଇଟା କାଉଣ୍ଟିଂ କରନ୍ତୁ।
ତେବେ ଉଚ୍ଚ ନ୍ୟାୟାଳୟର ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଭୋଟ ବକ୍ସକୁ ସ୍ଥାନୀୟ ଟ୍ରେଜେରୀରେ ରଖାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ନିର୍ବାଚନ ଅଧିକାରୀ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା ହେବ ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ। ବ୍ରହ୍ମପୁର ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।